ଅମ୍ଫନ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା। ଓଡ଼ିଶାରେ ପହଞ୍ଚିଲେ 5 ଜଣିଆ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଆସିଛନ୍ତି 5 ଜଣିଆ ଟିମ୍। ଏହି ଟିମ୍ରେ ଓଡ଼ିଶାରୁ ରାସ୍ତା ଏବଂ ଗମନାଗମନ ଏବଂ ଜଳସେଚନ ବିଭାଗର 2 ଜଣ ଅଧିକାରୀ ଅଛନ୍ତି। ଅମ୍ଫନ ବାତ୍ୟାର କ୍ଷୟକ୍ଷତି ଆକଳନ କରିବା ଲାଗି ଆସିଛି ଟିମ୍। ଟିମ୍ ଦୁଇ ଭାଗ ହୋଇ ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁସବୁ ଅଞ୍ଚଳ ଏହି ଟିମ୍ ଗସ୍ତ କରିବ, ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଅମ୍ଫନ ବାତ୍ୟାରେ ଉପକୂଳ ଜିଲ୍ଲାର ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିଲା। ତେବେ ପଶ୍ଚିମବଙ୍ଗରେ ଏହା ଭୟଙ୍କର କ୍ଷତି କରିଥିଲା।
It is 7-member central team, interministerial central team. So we are going to assess the damage caused due to cyclone. We will be here for 3 days. 3 days.
How many districts you will do?
That is up to state government. They will tell us.